ସକାଳୁ ସକାଳୁ ମହିଳା ଗାୟତ୍ରୀ ସ୍ୱାଇଁଙ୍କ ଯେତେବେଳେ ମୃତଦେହ ସନ୍ଧାନ ମିଳିଛି ଏବଂ ବିଶେଷ କରିକି ଗାୟତ୍ରୀଙ୍କୁ ଗଳା କାଟିକି କୌଣସି ଦୁର୍ବୃତ୍ତ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘର ଭିତରେ ଯେତେବେଳେ ମା ଝିଅ ଅର୍ଥାତ୍ ଗାୟତ୍ରୀ ଏବଂ ତାଙ୍କର ଝିଅ ଯିଏ ରହିଛନ୍ତି, 10 ବର୍ଷୀୟ ଝିଅ ରହିଛନ୍ତି, ଥିବାବେଳେ ସକାଳୁ ଆଜି ଗାୟତ୍ରୀଙ୍କର ବର୍ତ୍ତମାନ ସମୟରେ ଗଳା କାଟିକି ହତ୍ୟା କରାଯାଇଥିବା ବେଳେ ତାଙ୍କର କୁନି ଶିଶୁ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ତ ଏ ଘଟଣା ପଛରେ କ'ଣ ରହିଥାଇପାରେ କାରଣ ଏବଂ ଏ ଘଟଣାକୁ ପ୍ରଥମେ କିଏ ଦେଖିଥିଲେ ଏବଂ କ'ଣ ସନ୍ଦେହ ସୃଷ୍ଟି ହୋଇଥିଲା? ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ଯେ ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମାନଗର ଅଞ୍ଚଳର ସେକେଣ୍ଡ ଲାଇନ୍ ଘର। ସେକେଣ୍ଡ ଲାଇନ୍ରେ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରରେ ସେମାନେ ପୁରା ମା ଝିଅ ରହିଛନ୍ତି ଏବଂ କିନ୍ତୁ ରାତି ସମୟରେ କିଏ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯିଏ ପ୍ରଥମେ ଯାହାର ସନ୍ଦେହ ହୋଇଥିଲା ଘର ମାଲିକ, ଅର୍ଥାତ୍ ବାହାର ପଟୁ ତାଲା ପଡ଼ିଥିଲା, ଭିତରେ ଲାଇଟ୍ ଫ୍ୟାନ୍ ଅନ୍ ଅଛି ଏବଂ କେମିତି ସନ୍ଦେହ ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ ସେ କାହାକୁ କଲ୍ କରିଥିଲେ, ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ସକାଳୁ କେତେବେଳେ ଆପଣ ଉଠିଲେ, କ'ଣ ସନ୍ଦେହ ସୃଷ୍ଟି ହେଲା?
ମୁଁ 5ଟାରୁ ଉଠେ ସାର୍ ଫୁଲ ତୋଳିବାକୁ। ଉଠିଲା ପରେ ଫ୍ୟାନ୍ ଲାଇଟ୍ ଲାଗିଛି ଆଉ ବାହାର ଆଡ଼େ ଚାବି ପଡ଼ିଛି। ଗେଟ୍ଟାକୁ ଚାବି ଖୋଲା ହେଇକିରି ଗାଡ଼ି ଉପରେ ଥୁଆ ହେଇଛି। ତାପରେ ମୁଁ 5 6 5ଟା 6ଟାକୁ ଝିଅ ତାଙ୍କର ଯାଏ ସ୍କୁଲ। 6ଟା ପରେ 6ଟା ଉଠି ପଡ଼େ ଝିଅ ସ୍କୁଲ ଯିବା ପାଇଁ। ହେଲେ ସେ ତ ଉଠି ନାହାନ୍ତି। ନ ଉଠିବାରୁ ମୁଁ ଆଉ ଥରେ ତାଙ୍କ ହଜବେଣ୍ଡକୁ ଫୋନ୍ କଲି। ଫୋନ୍ କରିବା ପରେ କୁଆଡ଼େ ଯାଇଥିବେ ବୁଲି ବୋଲି କହିଲେ, ବାହାରୁ କୁଆଡ଼େ ଯାଇଥିବେ, ଫୁଲ ଆଣିବାକୁ ଯାଇଥିବେ ବୋଲି କହିଲେ। ତାପରେ ମୁଁ କିଛି ସମୟ ଆଉ ଥରେ ମୁଁ କହିଲି, ଦେଖନ୍ତୁ ଆପଣ ଟିକେ, ମୋତେ ସନ୍ଦେହ ଲାଗୁଛି, ଆପଣ ଟିକେ ଫୋନ୍ କରନ୍ତୁ। ନା, ମୁଁ ଫୋନ୍ କରିଛି, ସକାଳୁ ଫୋନ୍ କଲି, ଲାଗୁନି ତାଙ୍କର ଆଉ ବୋଲି କହିଲେ। ମୁଁ ଶାଳୀକି ଟିକେ ପଠଉଛି, ଶାଳୀ ଏ ପାଖରେ ରୁହନ୍ତି, ମୁଁ ପଠଉଛି ଆଉ ଶଳାକୁ ମୁଁ କହିବି ବୋଲି କହିଲେ। ସେ ଭିତରେ ଶଳା ତାଙ୍କେ ଫୋନ୍ କରିଛନ୍ତି। ଶଳା ଆସିକିରି ଆଉ ତାଙ୍କ ସାଙ୍ଗ ମିଶିକିରି ଚାବି ଖୋଲିଲୁ, ଚାବି ଭାଙ୍ଗିରି ଖୋଲିଲୁ।
କ'ଣ ଦେଖିଲେ ଯେତେବେଳେ ଚାବି ଖୋଲିଲେ ସେ ସମୟରେ କ'ଣ?
ବେଳକୁ ତାଙ୍କ ଶଳା ଭିତରକୁ ଗଲେ, ଦେଖିଲେ ଇଏ କ'ଣ ଅଛି, ତାଙ୍କର ଭଉଣୀକି ପୁରା ହତ୍ୟା କରାଯାଇଛି।
କେମିତି, କୋଉ ଅବସ୍ଥାରେ ଥିଲେ, କ'ଣ କୋଉଠି?
ସେଇଟା ତ ମୁଁ ଦେଖିନି। ତାଙ୍କ ଶଳା ବେକରେ ଆକ୍ରମଣ ହେଇଛି ଆଉ ଗୋଟେ ବାହାରେ ଆଉ ଭିତରେ ବେଡ଼ରୁମ୍ରେ ଝିଅ, ତାର ଝିଅକୁ ପୁରା କାଟି ଦେଇଛନ୍ତି ପଛପଟୁ ଗଳା।
ଆକ୍ରମଣ ହେଇଛି କ'ଣ? ତ ତା ପରବର୍ତ୍ତୀ ସମୟରେ ପୋଲିସ ଆସିଲେ?
ପୋଲିସ ଫୋନ୍ କରାହେଇଥିଲା, ଆମ୍ବୁଲାନ୍ସ ଫୋନ୍ କରାହେଇଥିଲା। ଆମ୍ବୁଲାନ୍ସ ଝିଅଟା ବଞ୍ଚିଥିଲେ, ଆମ୍ବୁଲାନ୍ସ ଫୋନ୍ କରି ଆମ୍ବୁଲାନ୍ସରେ ତାକୁ ନିଆହେଲା। ତାପରେ ପୋଲିସ ଆସି ଅନୁସନ୍ଧାନ କରୁଛନ୍ତି।
ବାହାର ପଟର ଦୃଶ୍ୟ କେମିତି ଥିଲା ଯେ ତାଲା ସେଇ ଚାବି ପଡ଼ିଥିଲା, ଚାବି କୋଉଠି ଥିଲା?
କୋଉଟାରେ?
ଯଦି ବାହାରୁ ତାଲା ପଡ଼ିଥିଲା, ଚାବି?
ତାଙ୍କର ଘର ଚାବି ପଡ଼ିଛି। ଚାବି କୋଉଠି ନାହିଁ, ଚାବି କାଟି କିଛି ନାହିଁ। ଚାବି ପଡ଼ିଛନ୍ତି ଯେମିତି ଘର ଚାବି ପକେଇ ଚାହାନ୍ତି ସେମିତି, କିନ୍ତୁ ଗେଟ୍ର ଚାବିଟା ଖୋଲା ହେଇକିରି ଗାଡ଼ି ଉପରେ ରଖିଥିଲେ।
ଓକେ, ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯିଏ ପ୍ରଥମେ ସନ୍ଦେହ ସୃଷ୍ଟି ହେଇଥିଲା ଘର ଭିତରେ କ'ଣ ହୋଇଛି, କାହିଁକି ସକାଳୁ ଏଭଳି ଭାବେ ଗୋଟେ ଘଟଣା ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ନିମଖଣ୍ଡି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳକୁ ନିଜେ ବ୍ରହ୍ମପୁର ଏସ୍ପି ଆସିକି ମଧ୍ୟ ଯେମିତିକି ଆସିକି ତଦନ୍ତ କରିଛନ୍ତି, ଘଟଣାସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ବୁଲିଛନ୍ତି। ତା ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିକି ପହଞ୍ଚିଛନ୍ତି। ଏ ଭିତରେ ପୁରା ହତ୍ୟା ଘଟଣାର କ'ଣ କାରଣ ହୋଇଥାଇପାରେ, ପୁରା ପ୍ରଚ୍ଛଦପଟରେ କ'ଣ କାରଣ ଥାଇପାରେ, କାହିଁକିନା ଅଳ୍ପ ଦିନ ପୂର୍ବରୁ ଯେମିତିକି ଆସିକି ଭଡ଼ା ଘର ନେଇଥିଲେ, କିନ୍ତୁ ଏତିକି ଦିନ ଭିତରେ ତାଙ୍କ ପାରିବାରିକ ସମସ୍ୟା ନା ଆଉ କିଛି କାରଣ ଥାଇପାରେ, ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଶ୍ରୀମାନଗରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।